ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଯୋଜନା? ଓଡ଼ିଶାରେ କେନ୍ଦ୍ର ସରକାର ଏହି ଯୋଜନା ଲାଗୁ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏନେଇ ଆଜି ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ଏହି ଟିମ୍ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବେ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିବା ପୂର୍ବରୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରଖାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ 25ଟି ରାଜ୍ୟ ସାମିଲ ହୋଇଥିବା ବେଳେ 5ଟି ରାଜ୍ୟ ସାମିଲ ହୋଇନାହାନ୍ତି। ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ ବୋଲି ରାଜ୍ୟ ସରକାର କହିଥିଲେ। ତେବେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି କେନ୍ଦ୍ର ସରକାର। ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ କହିଥିଲେ କି ସବୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ତାଙ୍କ ପାଇଁ ପ୍ରାଥମିକତା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, କିଭଳି ଦେଖୁଛନ୍ତି ଯେତେବେଳେ କି କୁହାଯାଉଛି ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଏ କ୍ଷେତ୍ରରେ ଆମେ ଆଶା କରିପାରିବା ଯେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ସମଦୂରତା କଥା କହିଛନ୍ତି ଏବଂ କୋଅପରେସନ କଥା ମଧ୍ୟ କହିଛନ୍ତି ଆଗରୁ, ତ ଏ କ୍ଷେତ୍ରରେ କୁହାଯାଇପାରିବ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଲାଗୁ ହେବ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କୁହାଯାଇ ପାରିବ, ଯେହେତୁ ବର୍ତ୍ତମାନ ଟିକେ ରାଜନୈତିକ ପରିସ୍ଥିତି ବଦଳିଛି, ନୂଆ ସରକାର କେନ୍ଦ୍ରରେ ହେଇଛି ଆଉ ଏଠି ବି ନୂଆ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେଇଛନ୍ତି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବାର ପାଇଁ ଶପଥ ନେଇଛନ୍ତି। ତ ତାକୁ ନେଇକି ହୁଏତ ଗୋଟେ ମାନେ ଭିନ୍ନ ବାତାବରଣ ସୃଷ୍ଟି ହେବାକୁ ଯାଉଛି, ଯୋଉଥିପାଇଁ ସଞ୍ଚାର ହଉଛି ହୁଏତ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରେ ଓଡ଼ିଶା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ଆୟୁଷ୍ମାନ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି, ତାଙ୍କର ଯିଏ ସିଓ ମୁଖ୍ୟ ଶାସନ ସଚିବକୁ ଭେଟିବାକୁ ଆସୁଛନ୍ତି। ହୁଏତ ଆ ଉପରେ ଆଲୋଚନା ହେଲା ପରେ ଯୋଉ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାରେ ସାମିଲ ହଉନାହାନ୍ତି, ଯୋଉ ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ବୋଲି କହୁଛନ୍ତି, ତ ଏଭଳି ସ୍ଥିତିରେ କଣ ଯୋଉ ରାଜ୍ୟର ଯୋଉ ଡିମାଣ୍ଡ ଥିଲା ସେତେବେଳେ ଯୋଉ କେନ୍ଦ୍ର ସରକାରଙ୍କ ପାଖରେ ଯେ କି ଏତିକି ଲକ୍ଷ ଲୋକଙ୍କୁ ସାମିଲ କରିବା ପାଇଁ, ଯୋଉ କ୍ଷେତ୍ରରେ କେନ୍ଦ୍ର ରାଜି ହଉନଥିଲା, ଯାହାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା ଆଉ ଆୟୁଷ୍ମାନ ଯୋଜନାରୁ ଦୂରେଇ ରହିଥିଲା ଓଡ଼ିଶା, ଯଦି ସେଇ ସମସ୍ୟା ଦୂର ହେଇଯାଏ ଆଉ ରାଜ୍ୟ ସରକାରଙ୍କୁ ସୁହାଏ ତାହେଲେ ନିଶ୍ଚିତ।
ଏକ୍ଜାକ୍ଟଲି ପ୍ରୀତିକାନ୍ତ, ଆଗରୁ ବିବାଦ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା, ପୂର୍ବରୁ ଆପଣ ଜାଣିଛନ୍ତି ବିଜେପି ଏବଂ ବିଜେଡି ଭିତରେ ଯେଉଁଭଳି ଭାବରେ ଦୂରତା କମୁଛି ଏବଂ ଶପଥ ନେବା ପରେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ରଙ୍କ କଥା ଦେଖିବା, ମୋଦିଙ୍କ କଥା ଦେଖିବା, ବାରମ୍ବାର ଅଭିନନ୍ଦନର ସୁଅ ଛୁଟୁଛି ନବୀନଙ୍କ ପାଖକୁ। ନବୀନ ମଧ୍ୟ ତା ବଦଳରେ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ଦୂରତା କମୁଛି, କୁହାଯାଇପାରିବ ଯଦି ଆୟୁଷ୍ମାନ ଯୋଜନା ଲାଗୁ ହେଉଛି ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରୂପରେଖ କଣ ହେବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ନା, ଦେଖନ୍ତୁ, ପ୍ରଥମେ ଦେଖିବାକୁ ପଡିବ ଆୟୁଷ୍ମାନ ଯୋଜନା ଲାଗୁ ହେଲା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ପ୍ରଶ୍ନ ଉଠିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ, ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇକି କୌଣସି ପ୍ରଶ୍ନ ଉଠୁନାହିଁ। କାରଣ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେହେତୁ ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷରେ ଲାଗୁ, ତେଣୁ ସୁବିଧା ସୁଯୋଗ ସବୁ ରାଜ୍ୟରେ ମିଳିପାରିବ। ତ ସେ ଦୃଷ୍ଟିରୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେତେବେଳେ ଲାଗୁ କଲେ, ଏ ପ୍ରସଙ୍ଗ ଉଠା ଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ବାରମ୍ବାର କେନ୍ଦ୍ରମନ୍ତ୍ରୀ ମାନେ ଆସିକି ଏଠି ଅଭିଯୋଗ କରିଥିଲେ ଯେ ଓଡ଼ିଶାର ଲୋକ ଯିଏ ବାହାରେ ରହୁଛି ସିଏ କଣ ସୁବିଧା ପାଇପାରିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ସେଥିପାଇଁ ରାଜ୍ୟ ସରକାର ଯଦି ଦେଖିବା, ବିଭିନ୍ନ ରାଜ୍ୟରେ ଆପଣଙ୍କର ଆନ୍ଧ୍ରଠୁ ଆରମ୍ଭ କରିକି ଗୁଜୁରାଟ ପର୍ଯ୍ୟନ୍ତ ବିଭିନ୍ନ ଯୋଉ ହସ୍ପିଟାଲ ଅଛି ସେମାନଙ୍କ ସହିତ ଅନୁବନ୍ଧିତ କରିଛନ୍ତି। ଯଦି ସେଠି ବି କୌଣସି ଓଡ଼ିଆ ଲୋକ ମାନେ ସ୍ୱାସ୍ଥ୍ୟ ଖରାପ ହୁଏ, ତାହେଲେ ସେଠି ବି ମାଗଣାରେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଇପାରିବ। ତ ଯେହେତୁ ଗୋଟିଏ ମାନେ ଗୋଟେ ଗୋଟେ ଷ୍ଟେପ ଆଗକୁ ବଢିଛନ୍ତି ରାଜ୍ୟ ସରକାର, ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର ଚାହୁଁଛନ୍ତି ଆୟୁଷ୍ମାନ ଯୋଜନାରେ ସବୁ ରାଜ୍ୟ ସାମିଲ ହବା ପାଇଁ। ଆଉ ଓଡ଼ିଶା ଯେହେତୁ ଆଜି ପର୍ଯ୍ୟନ୍ତ ସାମିଲ ହେଇପାରିନାହିଁ, ଯେହେତୁ ବର୍ତ୍ତମାନ ଚିତ୍ର ବଦଳୁଛି, ପରସ୍ପର ସହଯୋଗର ହାତ ବଢଉଛନ୍ତି, ତେଣୁ ଆଜି ଯୋଉ ବୈଠକ ମାନେ ଭେଟଘାଟ ହବ ମୁଖ୍ୟ ଶାସନ ସଚିବଙ୍କ ସହିତ, ଯୋଉ ଆସୁଛନ୍ତି ଆୟୁଷ୍ମାନ ଯୋଜନାର ଯୋଉ ସିଓ, ତାଙ୍କ ସହିତ ଆଲୋଚନା ଅଛି। ଆଲୋଚନା ପରେ ହୁଏତ ଏ ବାବଦରେ କୌଣସି ବାଟ ଫିଟିପାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ନା ସ୍ୱାସ୍ଥ୍ୟ ମନ୍ତ୍ରୀ ନା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନି। ରାଜ୍ୟ ସରକାର ଏ ବାବଦରେ କଣ ପଦକ୍ଷେପ ନେବେ, ସାମିଲ ହେବେ କି ନାହିଁ, ଏ ସମସ୍ତ କଥା ବର୍ତ୍ତମାନ ଯେହେତୁ ଆଲୋଚନା ଆଜି ଅଛି, ଆଲୋଚନା ମୁଖ୍ୟ ଶାସନ ସଚିବଙ୍କ ସହିତ ଆୟୁଷ୍ମାନ ଯୋଜନାର ଯୋଉ ସିଓ ଅଛନ୍ତି।
ତାଙ୍କର ଆଲୋଚନା ପରେ ଏ ବାବଦରେ କିଛିଟା ବାଟ ଫିଟିପାରେ ବୋଲି କୁହାଯାଇପାରିବ।
ନିଶ୍ଚିନ୍ତ, କାହିଁକିନା ଯୋଉ କେନ୍ଦ୍ର ପ୍ରତିନିଧି ଦଳ ଆସୁଛନ୍ତି ଏବଂ ଆଗରୁ ମଧ୍ୟ ପୂର୍ବରୁ କହୁଥିଲି ଯେ ନବୀନ ସମ ଦୂରତା କଥା କହିଛନ୍ତି, କିନ୍ତୁ ତାଠୁ ଓହରି କୋଅପରେସନ କଥା କହୁଛନ୍ତି ଏବଂ ସେ କ୍ଷେତ୍ରରେ ହୁଏତ ଆୟୁଷ୍ମାନ ଯୋଜନା ଲାଗୁ ହୋଇପାରେ ବା ଚିତ୍ର ବଦଳିପାରେ, ସେ ତାର ମଧ୍ୟ କିଛି ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏବଂ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ ଏବଂ ଆଲୋଚନା କରୁଥିଲେ।